କୂଳର ମର୍ଯ୍ୟାଦାକୁ ରକ୍ଷା କରିବା ସମସ୍ତଙ୍କର ହେଉଛି ଦାୟିତ୍ୱ, କର୍ତ୍ତବ୍ୟ, ବାଧ୍ୟତାମୂଳକ। କୂଳର ମର୍ଯ୍ୟାଦାକୁ ଆମେ ଉଲ୍ଲଙ୍ଘନ କରିବାନି, ରକ୍ଷା କରିବା। କିନ୍ତୁ କିଛି ଜାଗାରେ ଆଜ୍ଞା ଥାଏ କୂଳରେ ଗୋଟିଏ ଅଲଗା ପ୍ରକାର ମର୍ଯ୍ୟାଦା। ଆଜି ଯେମିତି ହିରଣ୍ୟକଶିପୁ କହୁଛି ମୋର କୂଳର ମର୍ଯ୍ୟାଦା କ'ଣ ନା ବିଷ୍ଣୁକୁ ନ ଡାକିବା, କିନ୍ତୁ ଆଜି ଛୋଟ ପିଲା ପ୍ରହ୍ଲାଦ ବୁଝେଇ ଦେଉଛନ୍ତି କୂଳର ମର୍ଯ୍ୟାଦା ହେଉଛି ଶ୍ରେଷ୍ଠ କର୍ମ କରିବା, ଭଗବାନଙ୍କ ସମର୍ପଣ ଭାବ ରଖିବା, ଇଏ ହେଉଛି କୂଳର ମର୍ଯ୍ୟାଦା। ଯେତେବେଳେ ଭଗବାନ ନୃସିଂହ ଅବତାରରେ ଆସିଗଲେ, କେହି ଶାନ୍ତ କରିପାରୁନାହାନ୍ତି। ପ୍ରହ୍ଲାଦ ଆଜି ପହଞ୍ଚିଲେ। ଭଗବାନ କହିଲେ ମୁଁ ଖୁସି ହେଲି, ତୁମର ପ୍ରଣିପାତରେ, ତୁମର ଭକ୍ତିରେ ମୁଁ ଗଦଗଦ ହେଇଯାଇଛି। ଆଜି ମାଗ କ'ଣ ବର ନା କିଛି ଦରକାର ନାହିଁ, ତଥାପି ତୁମେ ମାଗ। କହିଲେ ପ୍ରଭୁ ଯଦି ଦବାକୁ ଚାହୁଁଛନ୍ତି ମୁଁ ଖାଲି ଏତିକି କାମନା କରିବି ଯେ ମୋ ମନରେ କେବେ କାମନା ହିଁ ନ ଆସୁ, କେବେ ଅଭିଳାଷ ନ ଆସୁ। ପ୍ରଭୁ ମୋର ଏଇଟା ଦରକାର, ଏଇଟା ହିଁ ମୋ ଭିତରେ ନ ଆସୁ। ଭଗବାନ ଆଉ ଟିକେ ଗଦଗଦ ହେଇଗଲେ, କହିଲେ ଆରେ ଇଏ କ'ଣ ଗୋଟେ ମାଗିବା, ତଥାସ୍ତୁ ସେମିତି ହିଁ ହଉ, ତୋ ମନରେ କୌଣସି କାମନା ନ ରହୁ, କିନ୍ତୁ ନିଜ ପାଇଁ କିଛି ମାଗ। ଏବେ ପ୍ରହ୍ଲାଦ ଚିନ୍ତା କରୁଛନ୍ତି ଭଗବାନ ମୋତେ ବାରମ୍ବାର କାହିଁ କହୁଛନ୍ତି ମାଗିବା ପାଇଁ, ତା ମାନେ ମୋ ଭିତରେ କେଉଁଠି ତାହେଲେ ଲୁଚିକି ରହିଛି, କେଉଁଠି ତାହେଲେ ଇଚ୍ଛାଟା ରହିଛି। ଯଦି ଇଚ୍ଛାଟା ନଥାନ୍ତା ଭଗବାନ କାହିଁ କହୁଛନ୍ତି, ସେ ବା ଇଚ୍ଛା ସକଳ ଇଚ୍ଛାର ଗନ୍ତାଘର, ତାହେଲେ ମୋ ଭିତରେ କ'ଣ କେଉଁଠି ଇଚ୍ଛା ଅଛି, ମୋତେ କ'ଣଟା ମାଗିବାକୁ ତାହେଲେ ନିଶ୍ଚିତ ପଡ଼ିବ। ଭାବିଲେ କ'ଣ ମାଗିବି, କ'ଣ ମାଗିବି, କ'ଣ ମାଗିବି, କହି କହିଲେ ପ୍ରଭୁ ଯଦି ଆପଣ ମୋତେ କିଛି ଦେବା ପାଇଁ ଚାହୁଁଛନ୍ତି ମୁଁ ଯାହା ମାଗିବି ଦେବ? କହିଲେ ଆରେ ମୁଁ ତ କହୁଛି ତୁ ଯାହା ମାଗେ। ନା ମୋର ଯେଉଁ ବାପା, ମୋ ପିତା ସବୁ ଆସ୍ତିକମାନଙ୍କୁ କଷ୍ଟ ଦେଉଥିଲେ, ଯିଏ ବି ମୋ ପ୍ରଭୁଙ୍କୁ ଡାକୁଥିଲା ସେ ତାଙ୍କୁ ନିର୍ଯାତନା ଦେଉଥିଲେ। ଇଏ ଯେଉଁ ପାପ କରିଛନ୍ତି ନା, ଇଏ ପାପରୁ ତାଙ୍କୁ ମୁକ୍ତି କରିଦିଅ। କେତେ ବଢ଼ିଆ କଥା ମାଗିଲେ। ଆହୁରି ଗଦଗଦ ହେଇଗଲେ, କହିଲେ ଆରେ ତୁମର କେମିତିଆ ଭକ୍ତ, ଯିଏ ତୋର ଅନିଷ୍ଟ କରୁଛି ତୁ ତାର ମଙ୍ଗଳ କାମନା କରୁଛୁ। ପ୍ରଭୁ କହୁଛନ୍ତି ଆରେ ପ୍ରହ୍ଲାଦ, ଇଏ ଜଗତ ଭିତରେ ତୁ ଗୋଟିଏ ଦୁର୍ଲଭ ମୋର ଭକ୍ତ। ଯେଉଁମାନେ ମୋତେ, ଯେଉଁ ପ୍ରାଣୀ ମୋ ଉପରେ ଟିକେ ଭରସା କରିପାରେ ନାହିଁ, ବିଶ୍ୱାସ କରିପାରେ ନାହିଁ, ମୁଁ ତାଠାରୁ ଅନେକ ଦୂରରେ ଥାଏ। ଆଉ ଯିଏ ମୋତେ ବିଶ୍ୱାସ କରେ, ଆଜି ଯେମିତି ତୋ ପାଇଁ ମୁଁ ଖମ୍ବ ଭିତରୁ ମୋତେ ସ୍ୱତନ୍ତ୍ର ଗୋଟିଏ ରୂପ ହେଇକିରି ଆସିବାକୁ ପଡ଼ିଲା, ଆଉ ତୁ ମାଗିବା ପାଇଁ କହିଲେ ତାହେଲେ ତୁ କ'ଣ ମାଗୁଛୁ? ନା ମୋର ଯିଏ ଅନିଷ୍ଟ କରିଛନ୍ତି ତାଙ୍କର ପ୍ରଭୁ ମଙ୍ଗଳ କର। କେତେ ବଢ଼ିଆ କଥା ମାଗିଲୁ କହିକିରି ପୁରା କୁଣ୍ଢେଇ ପକେଇଲେ, କୋଳକୁ ନେଇଗଲେ, ଚାଟି ପକେଇଲେ। ମାନେ ସିଏ ଥିଲେ ନା ନରସିଂହ ରୂପରେ, ସିଏ ପୁରା ତାଙ୍କ ଜିଭରେ ଚାଟି ପକେଇଲେ ପ୍ରହ୍ଲାଦକୁ। ସବୁ ଦେବତା ମାନେ ଖୁସିରେ ପୁଷ୍ପବୃଷ୍ଟି କରୁଛନ୍ତି, ଆହା ପ୍ରଭୁ ଶାନ୍ତ ହେଇଗଲେ ପ୍ରଭୁ। ତାପରେ ଧନ୍ୟ ଧନ୍ୟ ସମସ୍ତେ ସେଇ ପ୍ରହ୍ଲାଦ କହିଲେ ଧନ୍ୟ ତୁମର ପ୍ରଭୁଙ୍କ ଭକ୍ତି, ପୁରା ଯିଏ ତୁମର ଅନିଷ୍ଟ ବି କରୁଛି ତାର ମଙ୍ଗଳ କାମନା କରି ପ୍ରଭୁଙ୍କ ଦିଲକି ପୁରା ଖୁସି କରିଦେଲ। ଦର୍ଶକ ବନ୍ଧୁ, ଏଇଠି ପ୍ରହ୍ଲାଦ ମଧ୍ୟ ଖୁସିରେ ରହିଲେ, କାଳାତିପାତ କଲେ, ପୁଣି ପରବର୍ତ୍ତୀ ସମୟରେ ସେ ରାଜା ହେଇଛନ୍ତି। କିନ୍ତୁ ଇଏ କାହାଣୀ କାହିଁ ଆମେ କହିଲୁ ବା କ'ଣ ଆଦେହରେ ଆମେ ଶିଖିଲେ? ଏଥିରୁ ଆମେ କ'ଣ ଶିଖିଲେ ଜାଣିଛନ୍ତି? ଯଦି ଆମର କେହି ଅନିଷ୍ଟ କରୁଛି ଆପଣ ତାର ଅନିଷ୍ଟ କରନ୍ତୁନି। କାହିଁକି ନା ଯେସାକୁ ତେସା, ଯିଏ ଅନିଷ୍ଟ କରୁଛି ସିଏ ତ ମୂର୍ଖ, ସିଏ ନିଜେ ଜାଣିପାରିନି। କଣ୍ଟା ଯଦି ଆମକୁ ଫୁଟେଇଲା ଆମେ କ'ଣ କରିବା?
ଆମେ କଣ୍ଟାକୁ ବାହାର କରିବା।
ହଁ, କାରଣ କଣ୍ଟାର ଧର୍ମ ଫୁଟେଇବା, ଆମର ଧର୍ମ ହେଲା ବାହାର କରିବା। ତେଣୁ ଆମକୁ ଯିଏ କଷ୍ଟ ଦେଉଛି ଆପଣ ତାକୁ ଗାଳି କରନ୍ତୁନି, ତାକୁ କଷ୍ଟ ଦିଅନ୍ତୁନି। ଯିଏ କଷ୍ଟ ଦେଉଛି ତାର ମଙ୍ଗଳ କରନ୍ତୁ, ପ୍ରଭୁ ତାର ମଙ୍ଗଳ କରନ୍ତୁ। ଆଜି ପ୍ରହ୍ଲାଦ ଯେମିତି କହିଲା ଯିଏ ଗାଳି କରୁଛି ତାର ବି ମଙ୍ଗଳ ହଉ।